କରୁଛି। ନମ କଲୁଚୁ ବାପାକୁ? ନମ କଲି ସାଙ୍ଗ, ନମ କଲା। ହଁ, ଝିଅର କ'ଣ ହେଇଛି? କ'ଣ ଦିଦି, ମୁଁ ଗାଡ଼ିରେ ବୁଲେଇଲି ପରା, ପୁଣି କ'ଣ ହେଲା? କ'ଣ ହେଇଛି? ମୋ ଝିଅ ପରା ରୁଷିଛି। ହାଲୋ ବୋଉ, ମୋ ଝିଅ ରୁଷିଛି, ମୋ ଝିଅ ରୁଷିଛି ଲୋ ବୋଉ, ଲୋ ବୋଉ, ରୁଷିଛି ମୋ ଝିଅ। ଜଗନ୍ନାଥ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମସ୍ତ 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 ଥିବେ। ଆଜି ପାଗଟା ପୁରା ମସ୍ତ ଦେଇଛି, କାହିଁକି ନା ଆମର ପ୍ଲାନ୍ ଥିଲା ପୁରୀ ଯିବାର। ସୋ that ଆମେ ବହୁତ ଟେନସନ୍ରେ ଥିଲୁ, ତ ଆଜି ବର୍ଷା ଛାଡ଼ିବ କି ନାହିଁ, ଆମେ ଯିବୁ କି ନାହିଁ। ତ ଫାଇନାଲି ସକାଳୁ ଭୁବନେଶ୍ୱରରେ ବର୍ଷା ହେଉନି। ତ ବର୍ତ୍ତମାନ ଆମେ ବାହାରିକି ରେଡ଼ି ଅଛୁ। ବର୍ତ୍ତମାନ ପୁରୀ ବାହାରିବୁ। ଏଇ 9:45କୁ ଆମେ ଏଇଠୁ ବାହାରିବୁ। ତ ଦେଖା ହେବ ସାଙ୍ଗମାନେ। ଆପଣଙ୍କୁ ତ ମୁଁ ଅଲରେଡ଼ି ଆଡ୍ରେସ୍ କହିଛି, ପୁରୀ ସି ବିଚ୍ରେ ଅଲରେଡ଼ି ମିଟଅପ୍ ଆମର ହେବାର ପ୍ଲାନ୍ ଅଛି। ଦେନ୍ ଆମେ ଆଗ ପହଞ୍ଚୁ, ଦେନ୍ ମୁଁ ତାପରେ ପୋଷ୍ଟ କରିବି ତ କେଉଁ ଜାଗାରେ ଆମେ ମିଟ୍ କରିବା। ଠିକ୍ ଅଛି। ମାମା ବି ବର୍ତ୍ତମାନ ରେଡ଼ି, ମୋ ସହ ଯିବ ବୋଲି, କିନ୍ତୁ ମୁଁ ତାକୁ ନେବିନି। ପଡ଼ିଯିବୁ। ହାତ ତ, ହାତ ତ। ଏଇ ବସିଲୁ। ମାମା, ଭୁଁରେ ଯିଆ। ଏଇଠି ଏଇଠି ମୁଁ କଲୁକା, ତାପରେ ନେବି। ଭୁଁରେ ଯିଆ, ଯିବୁ? ଖୋଜୁଥିଲୁ ତୁ ମୋତେ? ଖୋଜୁଛୁ କେତେ କେତେ ଖୋଜୁଛୁ? ଏମିତି କାନ୍ଦୁଥିଲୁ, ଏମିତି କାନ୍ଦୁଥିଲୁ। ଆବା ଦେ, ଯିବୁ। ତୁ କାହା ଝିଅ? ହଁ ବାବା, ପାଗେଲଟା। ସାଙ୍ଗ, ମୋ ହାତ ଧରିକି ନେଉଛି, ଚାଲ ଗାଡ଼ିରେ ବସି ଯିବା। ଆ ବାରି, ଆ ବାରି, ଆ। ଏଠି ବଇଛି। ଗୋଟେ ଖୁସି ଖବର, ଆଜି ବୋଉ ଦୋକାନ ଯିବନି, ରହିବାକୁ ବାଧ୍ୟ, କାହିଁକିନା ଘରେ କେହି ନାହାନ୍ତି। ଆଜି ମସ୍ତି କରିବେ ଚୁଇଁ ହରିକେ। ଡାଳିଆ ମନ ତ ପୁରା କୁଲକୁଲ ଖୁସି। ଏଠି ନାନୀ, କ'ଣ ଚା ପିଉଛ?
ଘରୁ ବାହାରି ଯାଅ ବା। ଦେଖିଲି।
ଆପଣ ବୁଝିପାରୁଥିବେ, ଟିକେ ପୋଡ଼ା ପୋଡ଼ା ସ୍ମେଲ୍ ହେଉଛି କାହିଁକି ବୁଝିପାରୁଥିବେ ଆଉ।
ପୋଡ଼ା ନୁହଁ, ତଳକୁ ଦେଖ, ବାଲି କେତେ ଆଣି ପକେଇଛ।
ଓହୋ, ସରି। ଓକେ ସାଙ୍ଗମାନେ, ଆମେ ଏବେ ଜଷ୍ଟ ବାହାରୁଛୁ ଆଉ କୁମୁଲି ସେପଟେ ରେଡ଼ି ହେଉଛି। ତ ବାହାରିକି ମୁଁ ଆପଣଙ୍କୁ ବ୍ଲଗ୍ରେ କହୁଛୁ ଆଉ ଆଣ୍ଡ କ'ଣ ପ୍ଲାନ୍ ହେଉଛି, ଆପଣଙ୍କୁ ନିହାତି ସେୟାର କରିବି। ମୋତେ ନମ କରୁଛି। ନମ କଲୁଚୁ ବାପାକୁ? ନମ କଲି ସାଙ୍ଗ, ନମ କଲା। ହଁ, ସୁନାଟା। ହଁ, ସେତିକି ସେତିକି। କ'ଣ ନମ କରି କରି ଜୋତାକୁ ନିକୁଟିଲେ। ସେତିକି ସେତିକି। ଆ, ଉଠ ଉଠ ଉଠ। ହଁ, ସେତିକି ନମ। ଏତେ ଭକ୍ତି ଦେଖାନା ମା, ଏତେ ଭକ୍ତି ଦେଖାନା। ଏଇଠି ଏଇଠି। ଆରେ ଇଆଡ଼େ ଶୁଣ, ଏଇଠି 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 ଦେଖ, ଭୁଁରେ ଯା। ଇଆଡ଼େ ଦେଖ, ଏଇଠି ଟିକେ ଟାଟା କରିଦେଲୁ। ବର୍ତ୍ତମାନ ରେଡ଼ି। କାଲି ରାତି 12ଟାରେ ସେ ଆସି ପହଞ୍ଚିଲେ। ବର୍ଷା ହେଉଥିଲା, ଛାଡ଼ିଲାନି, ତ ୱେଟ୍ କରି କରି ମହାଦେବ ଆସିଲେ। ତ ଆରୁ ମାମା ତାଙ୍କୁ ଯାଇକି ଉଠେଇକି କହୁଛି, ଚାଲ ଚାଲ, ଡାକ ଡାକ ଡାକ, ମାମାକୁ ଡାକିକି ଆଣେ।
ଚାଲ।
ଆ ଆ ଆ ଆ ଆ ଆ। ମାନେ ଭୁଁରେ ଯିବ ବୋଲି ସାଙ୍ଗମାନେ ଆର ଏତେ ଇଏ ଇଲୋ ବୋପା, ଓ ହୋ ହୋ ହୋ। ବର୍ତ୍ତମାନ ରେଡ଼ି, କାହିଁକି ନା ଏତେ ଲେଟ୍ ହେଉଛି, ରଞ୍ଜିତ ଏପର୍ଯ୍ୟନ୍ତ ଆସିନି। ରଞ୍ଜିତ ଆସିଲେ ଆମେ ଯିବୁ, ତାକୁ ଅପେକ୍ଷା କରିଛୁ। ବସରେ ଯିବା ବା ଭୁଁରେ। ହଁ, ଭୁଁରେ, ମୋ ଝିଅ ଭୁଁରେ ଯିବ। ଏ ଦେ ଦେ ଦେ, ଆବା ଦେ, ଯିଆ ଆବା। ହୁଁ, ମାମୁଁ ଦେ, ଆବା ମାମୁଁ ଦେ, ଆବା ଦେ, ଯିଆ। ହୁଁ।
ଆଉଥରେ ଟାଟା।
Bye bye.
Bye bye.
ଏଇଠି ଏମିତି କରିଦେ ଯିଆ। ଏଇଠି ଏଇଠି ଏମିତି, ଏଇଠି ଏମିତି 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 କରିଦେ। ଓହୋ, ଆବା ଦେ, ଆବା ଦେ, ବାପାକୁ ଯିଆ। ଆବା ଯିଆ, କୁଆଡ଼େ ଯିଆ? ତୋର କ'ଣ ହେଇଛି? କ'ଣ ଦିଦି, ମୁଁ ଗାଡ଼ିରେ ବୁଲେଇଲି ପରା, ପୁଣି କ'ଣ ହେଲା? କ'ଣ ହେଇଛି? ମୋ ଝିଅ ପରା ରୁଷିଛି। ହାଲୋ ବୋଉ, ମୋ ଝିଅ। ପଖାଳ ଭାତ, ଶାଗ ଭଜା, ରାଇ। ଓଫ୍, ହଉ ଖା ଖା। ଏ ତୋର ଆଜି ଛୁଟି ଆଉ ଘରେ ରହ ଆରାମସେ ଆଉ ହେଲା। ହଉ ଯାଅ, 4ଟା ବେଳେ ଯିବୁ ଆଉ। ମାନେ ଘୁମେଇଲଣି, କେତେ ସମୟ ୱେଟ୍ କରାହେବ? ସେ ଘୁମେଇଲଣି, କ'ଣ ମଣିଷ କରିବ? ଇଏ ଯାହା ଆମ ଚୁଇଁ ସେଇଆ। ଭାଇ ଭଉଣୀ କହ କାହାଣୀ ସାଙ୍ଗମାନେ, ସବୁ ହବ, ନିଦ ଆଗ।
ନିଜେ ଜମା ଶୋଉନ।
ଛି ଛି, ଶୋଇ ଆମ ଶତ୍ରୁ କରାହେଇଥିଲା। ବର୍ତ୍ତମାନ ସେ ବହୁତ ଜଲ୍ଦି ଆସି ପହଞ୍ଚିଲେ। ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବେଳାବେଳି ଆସିଲେ। ଆମେ ଅଧଘଣ୍ଟା ହେଲେ ୱେଟ୍ କରୁଛୁ, ଘଣ୍ଟେ ହେଲେ। ଭାଇ ଆମର ଆସିଗଲେ। ଥ୍ରୀ ବ୍ରଦର୍ସ ବର୍ତ୍ତମାନ ବାହାରିବେ ପୁରୀ। ସାଙ୍ଗମାନେ, ଆପଣମାନେ ଥାଆନ୍ତୁ, ଆମେ ଆସୁଛୁ। ଚାଲ, ଚେଞ୍ଜ କରିବୁ ନା ଏମିତି? ଆମେ ସାଙ୍ଗମାନେ ବାହାରି ଗଲୁ। ଡାଳିମ୍ବ ବର୍ତ୍ତମାନ ଆସୁଛି। ତ ରଞ୍ଜିତ ସାର୍ ଆଜି ପୁରା କଷ ଲାଗୁଛନ୍ତି। ଓ, ସେ ଯେଉଁ ପତ୍ର ପତ୍ର ସାର୍ଟ ଆଉ ମଝି ତ ପୁରା ଜଳୁଛ ଆଉ।
ଯାଉଛି ବୋଉ, ତୋ ପାଇଁ କ'ଣ ଆଣିବୁ? ଖଜା ତ ଆଣିବୁ, ଭଲ ଜାଗାରେ ଖଜା ଅଛି, ତାର ଚିହ୍ନା ପରିଚୟ, ସେଠୁ ଆଣିବୁ। ଆଉ ଡାଳିମ୍ବ କ'ଣ କହିଛି, ତାପରେ ଗୋଟେ ଗୋଲେଇ ଟୋପି ଆଣିବାକୁ।
ହ୍ୟାଟ୍ ଗୋଟେ ଆସିବ ଆଉ।
ଗୋଲେଇ ଟୋପି ଆଉଛି। ଏ ଗୋଲେଇ ଟୋପି ଆସ।
ମୋ ପାଇଁ ଗୋଲେଇ ଟୋପି ଆଣିବ।
ହଁ।
ଏଇଟା ମନେ ପକେଇ।
ଛିଡ଼ା ହେଇଛୁ କାହିଁକି ନା ରଞ୍ଜିତ ଅଲରେଡ଼ି ଯାଇଛି ଗାଡ଼ିରେ ତେଲ ପକାଇବାକୁ। ମୁଁ କହିଲି ତିନି ଜଣ କାହିଁ ଯିବା, ଟ୍ରାଫିକ୍ ଥିବ। ଦେନ୍ ଆମେ ଏଇଠି ଅଛୁ ଆଉ ଗୋଟେ ପାର୍ସଲ ମୋର ଆସୁଛି, ଏଇଠୁ ପାର୍ସଲଟା ପିକ୍ କରିକି ନେଇଯିବୁ ପୁରୀ। ତ ୱେଟ୍ କରୁଛୁ, ପାର୍ସଲ ବାଲା ଆସୁଛି, ତ ଦେଖାଯାଉ। ଆମେ ବର୍ତ୍ତମାନ ଫାଇନାଲି ଆସି ପହଞ୍ଚିଲୁ ଟୋଲଗେଟ୍ ପାଖରେ। ତ ଆଉ ପାଖାପାଖି ଅଛି ଅଧଘଣ୍ଟା ରାସ୍ତା। ରଞ୍ଜିତ ବାବୁ ବର୍ତ୍ତମାନ ଏଠି ଚା ପିଇବେ ଆଉ ମହାଦେବ ଏଠି ଛିଡ଼ା ହେଇଛନ୍ତି। ଆଉ ମୋ ସାର୍ଟଟା ବି ନଷ୍ଟ ହେଇଗଲା, କାହିଁକିନା କିଏ ଗୋଟେ ଗାଡ଼ି ଛିଟିକା ମାରିଦେଇଛି ବୋଧେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରେ। ତ ରବି ବାବୁ ବର୍ତ୍ତମାନ ଆମକୁ କରିଥିଲେ ୱେଟ୍, ସେ ବି ମିଳିଗଲେ। ତ ବର୍ତ୍ତମାନ ଯିବା ଆମେ ହୋଟେଲ। ତ ହୋଟେଲ ଯାଇକି ଆମେ ଆପଣମାନଙ୍କ ସହିତ କଥା ହେଉଛୁ। ଜୟ ଜଗନ୍ନାଥ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ହୋଟେଲରେ। ବର୍ତ୍ତମାନ ଆମେ ଚେକ୍ ଇନ୍ କରିବୁ। ଚେକ୍ ଇନ୍ କରିବା ପୂର୍ବରୁ ଆମେ ଜଷ୍ଟ ଡିସ୍କସନ୍ କରୁଛୁ, ତ ନେକ୍ସଟ ପ୍ଲାନ୍ଟା କ'ଣ କରିବୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ହୋଟେଲ ଆଉ ହୋଟେଲର ଓନର୍ ରଞ୍ଜିତ ସାର୍ ବର୍ତ୍ତମାନ ଏଠି ଦଣ୍ଡାୟମାନ। ଏଇଠି ଆମେ ରହିବୁ। ତ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବା ବାହାରକୁ। ପୁରା ରଜ ହେବ ଆଜି, ରଜ ନା କ'ଣ ହେବ ଟି ମହାଦେବ? ଆମର ବର୍ତ୍ତମାନ ଚେକ୍ ଇନ୍ ସରିଗଲା। ଏବେ ଯିବା, ଦେଖିବା ରୁମ୍ଟା କେମିତି ଅଛି, ତାପରେ ଫ୍ରେଶ୍ ହେଇକି ବାହାରିବା ପୁଣି। ବର୍ତ୍ତମାନ ଫାଇନାଲି ଆସିକି ଆମ ରୁମ୍ରେ ପହଞ୍ଚିଗଲୁ। ବଡି ବିଲ୍ଡର ଦୁଇ ଜଣ ରେଡ଼ି, ବାକି ବଡି ମୋର ତ ଜମା ନାହିଁ। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଟିକେ ଫ୍ରେଶ୍ ହବୁ। ଫ୍ରେଶ୍ ହେଇ ସାରିଲା ପରେ ବାହାରକୁ ଟିକେ ଯିବୁ। ବାହାରକୁ ଯାଇକି ରେଷ୍ଟ ନେବୁ। ପୁଣି ଆମେ ବାହାରିବୁ 4ଟାରେ। 4ଟାରେ ବାହାରିକି ମନ୍ଦିର ପାଖକୁ ଯାଇକି ବ୍ଲଗ୍ କରାହେବ ଯେଉଁଠି ଯେଉଁଠି ଅଛି। ଆମେ ତ ଅଛୁ କାଲି ଯାଏ। ତ କାଲିର ପ୍ଲାନ୍ ଆମେ ଏପର୍ଯ୍ୟନ୍ତ କହୁନୁ କ'ଣ ହେବ। ତ ଆଜିର ପ୍ଲାନ୍ ଏଇଟା। ଚାଲ ଟିକେ ରଞ୍ଜିତ, ଯା ଫ୍ରେଶ୍ ହେଇଯା। ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇଗଲି। ଆଉ ରଞ୍ଜିତ ବାବୁ ଏଠି ଅଛନ୍ତି, ସେ ବି ବାହାରିବେ। ମହାଦେବ ବର୍ତ୍ତମାନ ପିନ୍ଧୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ରେଡ଼ି ହେଇକି ଫିଟ୍ ହେଇଗଲାଣି, କିନ୍ତୁ ରଞ୍ଜିତ ବାବୁ ଟିକେ ଗାଲଉଛନ୍ତି, କାହିଁକିନା ମୋବାଇଲରେ କ'ଣ ବୋଧେ ବୁଝିପାରୁଥିବେ, ମୁଁ କହିବିନି। ମହାଦେବ, ଲାଗୁଛି ମୋ ଗଞ୍ଜିଟା ଜଳୁଛ। ମାନେ ବର୍ତ୍ତମାନ ଆମେ ରେଡ଼ି ହେଇକି ଫୁଲ୍ ବର୍ତ୍ତମାନ ବାହାରିଲୁ। କୁମୁଲି ରୁମ୍ରେ ଅଛି, ରଞ୍ଜିତର ମୋର। ତ କିଛି ଖାଇବା ଆଣିବୁ, ଦେନ୍ ତ ଆମେ ବାହାରକୁ ବର୍ତ୍ତମାନ ବ୍ଲଗ୍ କରିବାକୁ ଯାଇନୁ। ତ ସେକେଣ୍ଡ ହାଫ୍ରେ, ମତଲବ 4ଟା ବେଳେ ବାହାରକୁ ବାହାରିବୁ, ସି ବିଚ୍ ଆଉ ମନ୍ଦିର। ତ ଏବେ ଯିବା, ଆଗ ଖାଦ୍ୟ ବୁଝିବା, କାରଣ ଭୋକ ପ୍ରବଳ। ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ, ରେଡ଼ି ହେଇ ବାହାରି ଯାଉଛୁ ଟିକେ ବାହାରକୁ ଭୋଜନ କରିବାକୁ। ତ ବର୍ତ୍ତମାନ ଆମର ଭାଇ ଦେଖା ହେଲେ, ସତ୍ୟ ଭାଇ, ସବସ୍କ୍ରାଇବର ଆମର। ଆଉ ସବସ୍କ୍ରାଇବର ତ ନୁହଁ, ଆମ ଭାଇ କହିଲେ ଚଳେ। ଆଉ କେମିତି ଅଛ ଭାଇ?
ବହୁତ ବଢ଼ିଆ। ଆଉ ସୌମ୍ୟ ଭାଇଙ୍କର ଭିଡ଼ିଓ ବହୁତ ବଢ଼ିଆ ଲାଗେ। ଆଉ ବାକି ଅଶୋକ ହେଉଛି ମୁଁ ସବୁଠୁ ବଡ଼ fan.
Thank you, thank you so
ଫୁଲ ଫୁଲ କରି ଚିଡ଼ଉଛ, ମୋ ମନ ମତେ ଭାରି ହସେ।
Thank you ଭାଇ।
ସେ ଫୁଲ ଆଉ ସୌମ୍ୟ ଭାଇଙ୍କର ଯେମିତି ଝିଅ ଗୋଟେ ଅଛି, ମୋର ସେମିତି ଗୋଟେ ଛୋଟ ପୁଅଟେ। ତ ମତେ ଲାଗେ ଯେ ସିଏ ମୋର ବି ଗୋଟେ ଝିଅ ଭଳିଆ। ମୁଁ ସବୁବେଳେ ତାଙ୍କ ଭିଡ଼ିଓ ଦେଖେ ଆଉ ମୁଁ ସବୁଠୁ ବଡ଼ fan.
Thank you so much. ଆମେ ଓଡ଼ିଆ ସବୁଠାରୁ ବଢ଼ିଆ। ତ ଆମେ Odia ହେଇକି ତ ଓଡ଼ିଆ ଭାଇ ଭାଇ କଥା।
Thank you, thank
ଲଭ୍ you brother, ଦେଖା ହେଇ ବହୁତ ଖୁସି ଲାଗିଲା।
you, ଭାଇ।
ଆଉ ଘରଟା ଭାଇ ତମର ଏଇଠି ପାଖାପାଖି?
ମନ୍ଦିର ପାଖରେ, ନରେନ୍ଦ୍ର ପୋଖରୀ ପାଖରେ।
ଦେଖ, ମନ୍ଦିର ପାଖରେ, ମତଲବ ଜଗନ୍ନାଥଙ୍କର ସବୁ ସେବା, ସବୁ ଆଶୀର୍ବାଦ ଏମାନେ ହିଁ ନେଉଛନ୍ତି।
ନାଇଁ ରେ ଭାଇ, ସେ ଜଗନ୍ନାଥଙ୍କ ଆଶୀର୍ବାଦ ସବୁ।
ଏ ପ୍ରଭୁଙ୍କ ଇଚ୍ଛା।
ଜଗନ୍ନାଥଙ୍କ ଯୋଗୁଁ ସବୁ ମିଳନ ହୁଏ।
ଠିକ୍ ଅଛି ସାଙ୍ଗମାନେ, ଆମେ ଟିକେ ବର୍ତ୍ତମାନ ବାର୍ତ୍ତାଳାପ କରିବୁ, ତାପରେ ନେକ୍ସଟ ପ୍ଲାନ୍ କଥା ମୁଁ ବ୍ଲଗ୍ରେ। ମଚ୍ ଭାଇ for your sweet party, love you. Party ଛୋଟ ହେଲେ ବି ବହୁତ ବଡ଼, କାହିଁକି ନା ଫିଲିଙ୍ଗସ୍ ଆଉ ଲଭ୍ ରହିଲେ ହିଁ ତ ବଡ଼ ନା। ତ ସେମିତି କିଛି ନାହିଁ। ତ ଖୁସି ଲାଗିଲା ଭାଇ ଆଇଲେ। ତ ବର୍ତ୍ତମାନ ଆମେ ବାହାରିଲୁ, କାମ ସବୁ ସରିଗଲା, ସତ୍ୟ ଭାଇ ପଳେଇଲେ। ତ ଆମେ ଯାଉଛୁ, ଆଗ ଖାଇବା ଆଣିବା, ଦେନ୍ ତାପରେ କଥା ହେବା। ଯିବା ରଞ୍ଜିତ? କ'ଣ ଭୋକ ହେଇନି କି?
ହେଲାଣି।
ଏ ନାଲି ସାର୍ଟରେ ଜଳୁଛ। ଆସି ପହଞ୍ଚିଗଲୁ ଯେଉଁଠି ଆମେ ଖାଇବା ନେଉ। ଏଠି ବହୁତ ଟେଷ୍ଟି ଫୁଡ଼୍ ମିଳେ। ତ ବର୍ତ୍ତମାନ ଆମେ ଖାଇବା ନେବୁ। ରଞ୍ଜିତର ଆଜି ଭେଜ୍, ଆମର ନନ୍ ଭେଜ୍। ତାର ଆଜି ନୁହଁ, ସେ ଶ୍ରାବଣ ମାସ ଆଉ ମାସେ ଭେଜ୍। ତ ଚାଲ ଯିବା ଭିତରୁ କିଣିବା। ଆମର ଖାଇବା ରେଡ଼ି ସବୁ ମିଳିଗଲା, ନନ୍ ଭେଜ୍, ସାର୍ଙ୍କର ଭେଜ୍। ଏବେ ଯାଉଛୁ ଟିକେ କୋଲ୍ଡ ଡ୍ରିଙ୍କସ୍ କିଣିବୁ, ପାଣି ଟିକେ କିଣିବୁ, ଘର ଭିତରକୁ ଯିବା। ହୋଟେଲ ରୁମ୍ରେ ପହଞ୍ଚିଗଲୁ ଖାଇବା ଆଣି। ମହାଦେବ ପୁରା ଭୋକରେ ପୁରା ବ୍ୟାକୁଳ।
ଭୋକ ଜୋର କଲାଣି।
ଭୋକ ଏତେ ଜୋର କଲା ଯେ ସେ ଶୋଇ ପଡ଼ିଥିଲା। ଆମେ ଆସିଲା ବେଳେ ବାହାରେ କିନ୍ତୁ ମୂଳ ଟଙ୍କା ଦେଖୁଛି, ଆଇଲେ କି ପ୍ରବଳ ଭୋକ ଆଁ?
ଜଲ୍ଦି ଖାଇବା ବି ତାର ସରିଯିବ, ବହୁତ ସ୍ପିଡରେ ଅଛି।
ଚାଲ ଖାଇବା। ଖାଇଲା ବେଳେ ଗୋଟେ ଭଲ ବ୍ଲଗ୍ଟେ କରି ଦେଖିବୁ ଆମେ କ'ଣ କ'ଣ ଖାଉ।
ରେଡ଼ି।
ରେଡ଼ି। ବର୍ତ୍ତମାନ ଆମେ ଭୋଜନ ଆରମ୍ଭ କରିବା। ଆମର ଆସିଛି ମଟନ୍, ଚିଲି ଚିକେନ୍, ନାନ୍। ତ ଆମେ ବର୍ତ୍ତମାନ ଖାଇବା, ପ୍ରବଳ ଜୋରେ ଭୋକ।
ମୋର ଭେଜ।
ସାର୍ଙ୍କର ଭେଜ୍ ମସରୁମ୍। ଏଇଟା ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାହାରେ, କାହିଁକିନା ବର୍ଷା ପ୍ରବଳ ଜୋରେ ହେଉଥିଲା, ତ ଆମେ ବାହାରକୁ ବାହାରି ପାରୁନଥିଲୁ। ଏବେ ବର୍ଷା ଛାଡ଼ିଗଲା। ପ୍ଲାନ୍ କରିଥିଲୁ 4ଟା ବେଳେ ଯିବୁ ବୋଲି, ଟାଇମ୍ ଏବେ ହେଇଗଲା 5:30। ତ ଆମେ କ'ଣ କରିବା ବର୍ତ୍ତମାନ? ଏବେ ହିଁ ଯିବା, ଯେତିକି ସମୟ ମିଳିବ। ତ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଭଲ ଭଲ ସେୟାର କରିବି। ତ ଚାଲ ଫାଷ୍ଟ ଯିବା ସି ବିଚ୍, ତାପରେ ମନ୍ଦିର। ଜୟ। ଆଜି ଫାଇନାଲି ପହଞ୍ଚିଗଲୁ ସି ବିଚ୍ରେ।
ସରି ସାଙ୍ଗମାନେ, ଲେଟ୍ ହେଇଗଲା, କାହିଁକି ନା ବର୍ଷା ହେଉଥିଲା, ବାହାରୁ ବାହାରି ପାରୁନଥିଲୁ। ଆପଣମାନଙ୍କ ପାଇଁ ଏବେ ବି ବର୍ଷା ହେଉଛି, ଆମେ ବାହାରକୁ ଆସିଛୁ। ଆଉ ଇଏ ଆମର ଜଣେ ଭାଇ, ସରି ଭାଇ ତ ମୁଁ ନୁହଁ, କିନ୍ତୁ ଭଣଜା, କିନ୍ତୁ ଆମେ ଭାଇ କହିଦେଲୁ କାରଣ ୟାର ଭଣଜା ମାନେ ଆମ ଭଣଜା। ଭଣଜା, କେମିତି ଅଛ?
ଭଲ ଅଛି।
ଆପଣ ସେଇ ପ୍ରଭୁ ଜଗନ୍ନାଥଙ୍କର ମାନେ କହିବାକୁ ଗଲେ ପୁରୀ
ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସବୁ ଚାଲିଛି, ମହାପ୍ରଭୁଙ୍କ ଦୟାରୁ।
ସବୁ ଜଗାର କୃପାରୁ ସବୁ ଚାଲିଛି।
ଲୋକ ତ ଜଗାର କୃପା ସବୁ। ଆଉ ଏଇ ତ ଗୋଟେ କଥା।
ଚାଲିଛି।
ତ ଭାଇ ଆସିଲେ, ଭାଇ ଆମକୁ କହିଲେ ନାଇଁ ବର୍ଷା ହଉ ପଛେ, ଆଗ ଯିଏ ସାଙ୍ଗମାନେ ବି ବ୍ଲଗ୍ କରିବା।
ବ୍ଲଗ୍ କରି।
ଚାଲ, ଏଠି ବ୍ଲଗ୍ ହବ, ତାପରେ ନେକ୍ସଟ ଆମେ ଜଗନ୍ନାଥ ମନ୍ଦିର ପାଖରେ ବ୍ଲଗ୍ ଏଣ୍ଡ କରିବା। ଠିକ୍ ଅଛି, ଜୟ
Sure, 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 sure. ଜୟ ଜଗନ୍ନାଥ।
ଜୟ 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 ଜୟ।
ଜଗନ୍ନାଥ ପ୍ରଭୁ। ସାଙ୍ଗମାନେ, ମହଲଟା ପୁରା ଅଲଗା ପ୍ରକାର। ସମୁଦ୍ରର ପାଣି ଯେଉଁ ଢେଉ ମାଡ଼ି ମାଡ଼ି ଆସୁଛି, ଓ ମାଇ ଗଡ୍, ଅଲଗା ପ୍ରକାର। ଆଜି ଏତେ ଜୋର ପବନ, ଏତେ ଜୋର ବର୍ଷା ହେଉଛି ଯେ ମାନେ ଆପଣ ଶୁଣିପାରୁଥିବେ ସମୁଦ୍ର ଗର୍ଜନ। ଏ ହେଲା ବର୍ତ୍ତମାନ ପୁରୀ ସମୁଦ୍ରର କରାଳ ଚିତ୍ର। ଓ ମାଇ ଗଡ୍, କେଡ଼େ କେଡ଼େ ଢେଉ। ଫୁଲ୍ ଟୁ ପାର୍ଟି, ଫୁଲ୍ ଟୁ ମସ୍ତି। ମିଷ୍ଟର କୁନିଲ ମହାନ୍ତି, ଏ ମଜାଟି ପୁରା ମଜେ ମେ।
ମଜା ମଜା ହିଁ ମଜା।
ଫାଇନାଲି ସମୁଦ୍ର କୂଳରେ ଏନ୍ଜୟମେଣ୍ଟ କରୁଛୁ, ଆପଣଙ୍କୁ ବି ଏନ୍ଜୟମେଣ୍ଟର ଯାହା ଦୃଶ୍ୟ ସେୟାର କରୁଛୁ। ସମୁଦ୍ର ବର୍ତ୍ତମାନ ଗର୍ଜୁଛି, କାହିଁକିନା ବର୍ଷା ପବନ ପ୍ରବଳ ହେଉଛି। ତ ବର୍ତ୍ତମାନ ଆମେ ଏଠି କିଛି ଟାଇମ୍ ସ୍ପେଣ୍ଡ କରିବୁ, ଆପଣମାନଙ୍କୁ ନେଇକି ଯିବୁ ମନ୍ଦିର ପାଖକୁ।
ମନ୍ଦିର ପାଖ।
ତ ମେ ବି ଭଣଜା, ଏଠି ଲାଇଟ୍ ଥିବ ନା? ତ ଭଣଜା କହିଲା ମାନେ ଖେଳ ହେଲା, ସବୁ ଜଗାର ଇଚ୍ଛା। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଏଇଠୁ ବର୍ତ୍ତମାନ ଟିକେ ଚା ମାରିବ ରଞ୍ଜିତ, ତଣ୍ଟି ଶୁଖି ଗଲାଣି, ହସ ପିଲାର ପୁରା ଓଦା ହେଇଗଲାଣି।
ତଣ୍ଟି ଟିକେ ଶୁଖିଗଲା।
ତ ତାପରେ ଆମେ ଯିବା ପୁରୀ ପ୍ରଭୁ ଜଗନ୍ନାଥ ମନ୍ଦିର।
ମନ୍ଦିର। ଜୟ ଜଗନ୍ନାଥ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗା ପାଖରେ, ବଡ଼ ଦାଣ୍ଡରେ। ଏ ଦାଣ୍ଡରେ ପାଦ ଦେଲେ କେତେ ପୁଣ୍ୟ ଆଉ କେତେ ଖୁସି ମିଳେ, ଆମେ ଫିଲ୍ କରିପାରୁଛୁ। ସୋ ବର୍ତ୍ତମାନ ଭଣଜା ଆଉ ରଞ୍ଜିତ, କୁମୁଲି, ଆମେ ବର୍ତ୍ତମାନ ଏଇଠି ଅଛୁ, ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ବି ଜଗାକୁ ଦେଖନ୍ତୁ ଆଉ ପ୍ରଭୁକୁ ଦର୍ଶନ କରନ୍ତୁ, ଆଉ ଯାହା ମନ ମାନିବା କଥା ମାନନ୍ତୁ, ନିଶ୍ଚିନ୍ତ ପୂରଣ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଜଗନ୍ନାଥ ପାଖରେ ଥିଲୁ, ଜଗା ପାଖରେ ଥିଲୁ। ତ ବର୍ତ୍ତମାନ ଆମ ଜଣେ ସାଙ୍ଗ ସବସ୍କ୍ରାଇବର ଦେଖାହେଲେ। ତ କେମିତି ଅଛ ଭାଇ? ଭଲ ଅଛ ନା? ପ୍ରଭୁ ଜଗନ୍ନାଥ କୃପାରୁ ଆପଣ ଏମିତି ମସ୍ତ ରୁହନ୍ତୁ।
ଭାଇଙ୍କ ନାଁଟା ଟିକେ, ଭାଇଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ, ଭାଇଙ୍କ ନାଁଟା କହିଦିଅ, ଇନଷ୍ଟା ଆଇଡିଟା।
ନାଁଟା କୁହ ଆଉ ତୁମ ଆଇଡ଼ିଟା କୁହ। MRCK Ashish. ଆପଣମାନେ ଯାଆନ୍ତୁ, ଆଙ୍କ ଭିଡ଼ିଓ ଦେଖନ୍ତୁ। ଭାଇ ଜଗନ୍ନାଥ ପାଖରେ ଦେଖା ହେଲେ କେତେ ବଡ଼ ଭାଗ୍ୟ। ମୁଁ ଦେଖା ହେଲି, ଭାଇ ଦେଖା। ଲଭ୍ you ଭାଇ। ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ତ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ବହୁତ ବଢ଼ିଆ ଜାଗାରେ। ତ ମୁଁ ତ କହିପାରିବିନି କେଉଁଠି, ଆପଣଙ୍କୁ ସେୟାର କରିବି ଆମ ଭାଇ ଆଉ ଏ ଦୋକାନର ଭାଇ ଯିଏ ଅଛନ୍ତି ଓନର୍। ତ ଏ ଡିଶ୍ର ସ୍ପେଶାଲ କ'ଣ ଅଛି ଆପଣମାନଙ୍କୁ ସେୟାର କରିବେ। ଭାଇ, ଏଇଟା କ'ଣ କେମିତି ଅଛି ଟିକେ କୁହ।
ଦୁଇଟା ଡିସ୍ ଆପଣ ନେଇଛନ୍ତି, ଗୋଟେ ହେଲା ମଲାଇ ରାବଡ଼ି, ତା ଉପରେ ଗୋଟେ ଛେନା ଚକଟା। ଛେନା ଚକଟାଟା ସ୍ପେଶାଲିଟି। ଛେନା, ଖୁଆ, ସର ସବୁ, ମାନେ ସବୁ ମାନେ ଅଧିକା କୋଲେଷ୍ଟ୍ରଲ୍ ଜିନିଷ ସବୁ ମିକ୍ସ ହେଇକି ଅଛି, ସେଗୁଡ଼ା ହିଁ ଟେଷ୍ଟି ଲାଗିବ ଆଉ ଭଲ ଘିଅ।
ତ ମୁଁ ଅଲରେଡ଼ି ସାଙ୍ଗମାନେ ଟେଷ୍ଟ କରିସାରିଲିଣି, ଆଉଟଷ୍ଟାଣ୍ଡିଂ ଅଛି, ଆଉଟଷ୍ଟାଣ୍ଡିଂ।
ଭାଇଙ୍କ ଦୋକାନ ନାଁଟା ଆଉ
ତ ଏଇଟା କେଉଁ ଜାଗାରେ ଅଛି, କେଉଁଠି ଅଛି, ମୁଁ ଆପଣମାନଙ୍କୁ ଜଷ୍ଟ କହୁଛି। ଭାଇ, ଏଇଟା କେଉଁ ଜାଗାରେ ଅଛି, କେଉଁଠି ଅଛି ଟିକେ କହିଦେବେ?
ଏଇଟା ଆଜ୍ଞା ବାଲିସାହି, ମାନେ ମନ୍ଦିରଠୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ବାଲିସାହି ପୋଷ୍ଟ ଅଫିସ୍ ସାଇଡ଼୍।
ମନ୍ଦିରଠୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ବାଲିସାହି ପୋଷ୍ଟ ଅଫିସ୍ ସାଇଡ଼୍ରେ ଏଇଟା ଅଛି।
ସାଇଡ଼୍।
ଆପଣମାନେ ଏଇଠି ଆସିପାରିବେ। ଭାଇଙ୍କ ମୁଁ ଅଲରେଡ଼ି ଦେଖିଦିଅନ୍ତୁ ହେଲା।
ମେନୁଟା ଦେଖିଦିଅନ୍ତୁ।
ତ ଏଇଠି ଆସିକି ଟେଷ୍ଟ କରିପାରିବେ ଡିଶ୍ଟା କେମିତି ଅଛି।
ରସଗୋଲାରେ କେତେ ପ୍ରକାର ଆଇଟମ୍ ଅଛି। ସେଠି ତାଙ୍କର ନିଜର ପ୍ରସ୍ତୁତ କରାଯାଉଛି ଏଇ ସବୁ ଜିନିଷ।
ପହଞ୍ଚି ଯାଇଛି ଯେଉଁଠି ଆମେ ଲଞ୍ଚ ପାଇଁ ଖାଦ୍ୟ ନେଇଥିଲୁ ସେଇଠି, ତ ମାମାନି ହୋଟେଲ।
ମାମାନି ହୋଟେଲ।
ତ ଆମେ ବର୍ତ୍ତମାନ ଏଠୁ ଟିକେ ନେବୁ ମଟନ୍, ନାନ୍ ଆଉ ସାର୍ ପାଇଁ ଭେଜ୍ କ'ଣ ନେବୁ। ତାପରେ ଯିବୁ ଘରକୁ। ତାପରେ ଏଡ଼ିଟ୍ ଫେଡ଼ିଟ୍ କରି ସବୁ କରି ବ୍ଲଗ୍ ଏଣ୍ଡ କରିବୁ। ଆପଣଙ୍କ ସହିତ କଥା ହେବୁ ତାପରେ ଯିବୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବର୍ତ୍ତମାନ ଅଛୁ ପ୍ରଭୁ ଜଗନ୍ନାଥ ପାଖରେ। ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓରେ ସେୟାର କରିସାରିଛି। ତ ଆପଣମାନେ ଜଗନ୍ନାଥଙ୍କର ଦର୍ଶନ କଲେ, ତ ପାଖରେ ହଉ କି ଦୂରରେ ହଉ, ପ୍ରଭୁ ତ ପ୍ରଭୁ ନା, ଦର୍ଶନ କଲେ।
ସିଓର।
ତ ତ ସରି ଫର୍ that, ଆମର ରାତି ହେଇଗଲା, କାହିଁକିନା ବର୍ଷା ପ୍ରବଳ ଜୋର ହେଉଥିଲା।
ସେଥିପାଇଁ ଟିକେ ଲେଟ୍ ହେଇଗଲା ଆସିବା ପାଇଁ ଆମର।
ହୋଟେଲରୁ ଆମେ ବାହାରି ପାରିଲୁନି। ତ ସନ୍ଧ୍ୟା ହଉ ପଛେ ମୁଁ କହିଲି, ରଞ୍ଜିତ, ତୁ ମୋତେ ନେଇକି ଚାଲ, ଯେତେ ଗହଳି ଯେତେ ଯାହା ହଉ, ଆଜି ସାଙ୍ଗମାନଙ୍କୁ ଭଗବାନଙ୍କର ଦର୍ଶନ କରିବା, ଆମେ ବି ଦର୍ଶନ କରିବା। ତ ଫାଇନାଲି ଆମେ ଦର୍ଶନ କଲୁ, ଆପଣମାନଙ୍କୁ ଦର୍ଶନ କରେଇଲୁ। ତ ମନ ଦୁଃଖ କେହି କରନି, ଆମେ କାଲି ସକାଳେ
ନିଶ୍ଚିନ୍ତ ଆସିବୁ, ପୁଣି ଦର୍ଶନ ଦେବୁ ଭଗବାନଙ୍କର ଆପଣମାନଙ୍କୁ।
ପୁଣି ଆସିବୁ, ପୁଣି ପୁରା କ୍ଲିଅରରେ ଭଲ ଭାବରେ ଆମେ ଭଗବାନଙ୍କୁ ଦର୍ଶନ କରିବୁ, ଆପଣମାନଙ୍କୁ ଦର୍ଶନ କରିବୁ। ତାପରେ ନେକ୍ସଟ ପ୍ଲାନ୍ ଯାହା ହେବ ଆମେ ଆପଣଙ୍କୁ କାଲି ସେୟାର କରିବୁ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା,
ପ୍ଲିଜ୍ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍।
ସବସ୍କ୍ରାଇବ୍ କରିକି ଜଲ୍ଦି 100K କରିଦିଅନ୍ତୁ। ପୁଣି ଆମେ ଏଇଠିକି ଆସିବୁ, ଆପଣମାନଙ୍କୁ ଜଗନ୍ନାଥଙ୍କର ଦର୍ଶନ କରିବୁ, ଆମେ କରିକି ଯିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।